କମ୍ପେୟାର କରିବି ଦମନଠୁ, ଦମନଠୁ ଆଗକୁ ହେଇଛି ଏ ଫିଲ୍ମ ଡେଫିନେଟଲି ସବୁ କ୍ଷେତ୍ରରେ। ତ ଯଦି ପୁଣି ଗଭର୍ଣ୍ଣମେଣ୍ଟର କିଛି ସାଥ ମିଳିବ, ତାହେଲେ ଡେଫିନେଟଲି ଏଇ ସିନେମାଟା ବି ବହୁତ ଆଗକୁ ଯିବ, ଯିବାର ଚାନ୍ସ ଅଛି। ଆଉ ଏଇଭଳିଆ ସିନେମା ହିଁ ଗଲେ ଆମ ଓଡ଼ିଶାର ପରିଚୟ ଆଗକୁ ଯିବ। ମୋତେ ଭଲ ଲାଗିଲା ଫିଲ୍ମ, ବହୁତ ବଢ଼ିଆ ଟ୍ରାଏ କରାହେଇଛି ଗୋଟେ କଣ୍ଟେଣ୍ଟ ବେସ୍ଡ ସିନେମା। ଏଇଭଳିଆ ସିନେମା 8-10ଟା ହେଇଗଲେ ଆକ୍ଚୁଆଲି ବହୁତ ଭଲ ଟ୍ରାଏ ହେଇଛି।
ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କ ଚଳଚ୍ଚିତ୍ର ପରବ୍ ରିଲିଜ୍ ହେଇଯାଇଛି। ତେବେ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ସକାଳୁ ସକାଳୁ ଦେଖିଥିବେ, ଅଭିନେତା ମନୋଜ୍ ମିଶ୍ର ଗୋଟେ ଫଟୋ ପକାଇଥିଲେ କି ସେ ପରବ୍ ଦେଖିବାକୁ ଯାଉଛନ୍ତି। ତେବେ ଦେଖିଲା ପରେ କ'ଣ ରିଭ୍ୟୁ ତାଙ୍କର ରହିଛି, ପରବ୍ ଚଳଚ୍ଚିତ୍ର ତାଙ୍କୁ କେମିତି ଲାଗିଛି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ସ୍ୱାଗତ କରି ପ୍ରତିଦିନକୁ। ପ୍ରଥମତଃ କେମିତି ଲାଗିଲା ଚଳଚ୍ଚିତ୍ର ଆପଣଙ୍କୁ?
ପ୍ରଥମେ ତ ବହୁତ ଖୁସି ଲାଗୁଛି ଯେ ଆପଣମାନେ ମୋର ସବୁଦିନ ମାନେ ମୋର ପୋଷ୍ଟ ଗୁଡ଼ା ଚେକ୍ କରୁଛନ୍ତି and thank you so much, post ଦେଖିକି ଆସିଛନ୍ତି। ମୋତେ ଭଲ ଲାଗିଲା ଫିଲ୍ମ, ବହୁତ ବଢ଼ିଆ ଟ୍ରାଏ କରାହେଇଛି ଗୋଟେ କଣ୍ଟେଣ୍ଟ ବେସ୍ଡ ସିନେମା। ଏଇଭଳିଆ ସିନେମା 8-10ଟା ହେଇଗଲେ ଆକ୍ଚୁଆଲି ବହୁତ ଭଲ ଟ୍ରାଏ ହେଇଛି। ମାନେ ମୁଁ ଯଦି ଦୀପର କମ୍ପେୟାର କରିବି ଦମନଠୁ, ଦମନଠୁ ଆଗକୁ ହେଇଛି ଏ ଫିଲ୍ମ ଡେଫିନେଟଲି ସବୁ କ୍ଷେତ୍ରରେ। ମାନେ ପୁରା ଗୋଟେ ମେକିଂଠୁ ନେଇକି ସବୁ କଥାକୁ ନେଇକି ଡେଫିନେଟଲି ଗୋଟେ ଏଜ୍ ଏ ପ୍ରଡ୍ୟୁସର ଦୀପର ଏ ଫିଲ୍ମଟା ଆଗକୁ ଯାଇଛି, ଗୋଟେ ଷ୍ଟେପ୍ ଆଗକୁ ସେ ଯାଇଛନ୍ତି। ଆଣ୍ଡ thanks two ହିମ୍ କି ଓଡ଼ିଆ ସିନେମାକୁ ଏଭଳିଆ ଗୋଟେ ଫିଲ୍ମ ଦେଇଛନ୍ତି। ହିଟ୍ ହେବ, ଫ୍ଲପ୍ ହେବ ମୁଁ ଜାଣିନାହିଁ, because Odia ସିନେମାରେ ଏତେ ଖରାପ ସିନେମା ସବୁ କରି କରି ଲୋକଙ୍କୁ ଆଦତ ଦିଲେଇ ଦେଇଛନ୍ତି ଯେ ଏଇଭଳିଆ ସିନେମା ଆସିଲା ବେଳକୁ ପୁଣି ସେଇ ଯେଉଁ ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆଉ ବହୁତ କଥା ଅଛି, ହଲ୍ରେ ପ୍ରୋବ୍ଲେମ୍, ସକାଳୁ ଗୋଟେ ବେଳେ ଶୋ, ସକାଳ 9ଟା ବେଳେ ଶୋ, ଏସବୁ ଶୋ ଟାଇମିଂରେ ଯଦି ମୋର ପୋଷ୍ଟ ବି ଦେଖିଥିବେ ଆପଣ ଜାଣିଥିବେ ଯେ ଲୋକ ଲେଖୁଛନ୍ତି ଯେ ସକାଳ 9:30ରେ ଝାରସୁଗୁଡ଼ାରୁ ଜଣେ ଲେଖିଛନ୍ତି, ମୁଁ କେମିତି କ'ଣ ଦେଖିଯିବି ଅଫିସ୍ ଛାଡ଼ିକି। ସୋ ସେସବୁ ସିଷ୍ଟମ୍ ଅଛି। ତ ମୁଁ ଯେମିତିକି ସବୁବେଳେ କହି ଆସିଛି, ଦମନକୁ ଯେହେତୁ ଗଭର୍ଣ୍ଣମେଣ୍ଟର ସାଥ ଥିଲା ତ ସେଇଟା ବହୁତ ବଡ଼ ହିଟ୍ ହେଇପାରିଥିଲା ଦୀପ ବାବୁର। ତ ଏଇ ଫିଲ୍ମଟାକୁ ଯଦି ସେମିତି କିଛି ବାଇଚାନ୍ସ, ମୁଁ ଜାଣିନି, ଯେହେତୁ ସୀମା ବିବାଦ ଉପରେ ଫିଲ୍ମଟା ଅଛି ଆଉ ଗୋଟେ ଭଲ ମେସେଜ୍ ଦେଉଛି ଫିଲ୍ମଟା, ତ ଯଦି ପୁଣି ଗଭର୍ଣ୍ଣମେଣ୍ଟର କିଛି ସାଥ ମିଳିବ ତାହେଲେ ଡେଫିନେଟଲି ଏଇ ସିନେମାଟା ବି ବହୁତ ଆଗକୁ ଯିବ, ଯିବାର ଚାନ୍ସ ଅଛି। ଆଉ ଏଇଭଳିଆ ସିନେମା ହିଁ ଗଲେ ଆମ ଓଡ଼ିଶାର ପରିଚୟ ଆଗକୁ ଯିବ।
ଆମେ ଆଉ ଗୋଟେ କଥା ଦେଖୁଛେ, ବ୍ୟାକ୍ ଟୁ ବ୍ୟାକ୍ ଆମେ ଯଦି କହିବା, କର୍ମ ଆସିଥିଲା, ହିଟ୍ ହେଇଥିଲା, ତାପରେ ଆମେ ଏବେ ଦେଖୁଛେ ପରବ୍ ବି ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ଗୋଟେ ମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ସବୁ ଆସୁଛି।
କର୍ମ is a different kind of film. କର୍ମ ଗୋଟେ ଟୋଟାଲ୍ ଡିଫରେଣ୍ଟ। ଦେଖ, ପୁଷ୍ପା ଫିଲ୍ମକୁ ମୁଁ ଯେତେବେଳେ ଦେଖି ଯାଇଥିଲି, ମୁଁ ମୋ ଘରେ ପୁରା ମୋର ସବୁ ବ୍ରେନ୍ ଛାଡ଼ିକି ଯାଇଥିଲି ଦେଖିବାକୁ। ହେଲା, ବର୍ତ୍ତମାନ ସମୟରେ ଦେଖ, ଦୁଇଟା ପ୍ରକାର ପିକ୍ଚର ଚାଲିଛି ପୁରା ଭାରତବର୍ଷରେ। ଗୋଟେ ହେଲା ପୁଷ୍ପା ଭଳିଆ ଫିଲ୍ମ, ଆଉ ଗୋଟେ ହେଲା ଟୋଟାଲ୍ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ, ଯେମିତିକି ମେଟ୍ରିକ୍ ଫେଲ୍ ଯେଉଁ ଫିଲ୍ମ ଆସିଥିଲା ହଉ, ୟା ତ ପୁଷ୍ପା। ତ ଆର ମଝାମଝି ଫିଲ୍ମ ଆଉ କିଛି ଚାଲୁନାହିଁ ଭାରତବର୍ଷରେ। ତ ଆମ ଓଡ଼ିଶାର ଯେଉଁ ପ୍ରୋବ୍ଲେମଟା ଅଛି, ଓଡ଼ିଶାର ପ୍ରୋବ୍ଲେମ୍ ହେଉଛି ଯେ ଆମର କେବଳ ଦଶହରା ଆଉ ରଜରେ ସିନେମା ଆମର ଚାଲେ ମୋଷ୍ଟଲି। ଦମନ୍ ଗୋଟେ ଏକ୍ସେପସନ୍, because ଦମନକୁ ବହୁତ ଗଭର୍ଣ୍ଣମେଣ୍ଟର ସାଥ ଥିଲା, ସେଇଟା ଗୋଟେ ଦମନ୍ ପ୍ରୋଜେକ୍ଟ ଥିଲା, ଯେଉଁ ମଶାର ପ୍ରୋଜେକ୍ଟ ଥିଲା, ତ ସେଇଥିପାଇଁ ସେଇଟା ଗୋଟେ ହେଇକି ସେଇଟା ଗୋଟେ ଯାହା ବି ହଉ ସେ ସିନେମାଟା ବହୁତ ଆଗକୁ ଯାଇଥିଲା। କିନ୍ତୁ ଏଇ ଯେଉଁ ପରବ୍ ଭଳିଆ କଣ୍ଟେଣ୍ଟ ନେଇକି ଯଦି ଫିଲ୍ମ ଆସିବ, ତ ଆକୁ ଦଶହରା କି ରଜର ଦରକାର ନାହିଁ ଆକ୍ଚୁଆଲି। ଯେମିତିକି ହିନ୍ଦୀରେ ବି ଯେଉଁଟା କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ହେଉଛି, ତାକୁ କୌଣସି ଦରକାର ନାହିଁ। ଏଇଭଳିଆ ସିନେମାର ଚାନ୍ସେସ୍ ଅଛି ବାହାରେ ବିକ୍ରି ହେବାର, ମାନେ OTT ପ୍ଲାଟଫର୍ମରେ, ନେଟଫ୍ଲିକ୍ସ ହଉ କି ଆମାଜନ୍ ହଉ, ଯେଉଁ ସମସ୍ତେ କହନ୍ତି ଯେ ନା, ଓଡ଼ିଆ ଭାଷାର ସେଠି ବିକ୍ରି ହୁଏ ନାହିଁ, ସେଟା ସବୁ ବେକାର କଥା। କୌଣସି ବି ଭାଷାରେ ସେମାନେ କିଣିବେ ଯଦି କଣ୍ଟେଣ୍ଟ ଭଲ ଅଛି। ତ ମୋର କହିବା ଅର୍ଥ ହେଲା, ଏଇଭଳିଆ ସିନେମା ଯଦି ଟ୍ରାଏ କରାଯିବ ତାହେଲେ ଡେଫିନେଟଲି ଫ୍ୟୁଚର୍ ବହୁତ ବଢ଼ିଆ ଅଛି। And thanks to the producer କି ଏଇଭଳିଆ ସବଜେକ୍ଟକୁ ସେ ବାହାର କରିଛନ୍ତି, ଆଣ୍ଡ ଡାଇରେକ୍ଟର, ଡେଫିନେଟଲି ଡାଇରେକ୍ଟର। ଦେଖ, କେତେ ଭଲ ହେଇଥିଲା, କେତେ ଖରାପ ହେଇଥିଲା, ସେଇଟା ବହୁତ ଯୁକ୍ତି। ତ ଆମେ ତ ଏବେ ବି ପୁଷ୍ପାକୁ ବି ବହୁତ ଲୋକ କହୁଛନ୍ତି ଖରାପ ହେଇଛି, କର୍ମକୁ ବି ବହୁତ ଲୋକ କହୁଛନ୍ତି ଖରାପ, ମାନେ ଏତେ ଭଲ ହେଇନି। ସୋ ସେଆଡ଼କୁ ଆମର ଯିବାର ନାହିଁ। ଆମର ଯିବାର ଅଛି ମେନଲି ବର୍ତ୍ତମାନ ଓଡ଼ିଆ ସିନେମା କେମିତି ହେବା ଦରକାର। ଏଇଭଳିଆ ସିନେମା ହେଲେ ହିଁ ଆମର କଣ୍ଟେଣ୍ଟ ବାହାରେ ବିକ୍ରି ହେବ।
ଆଉ ଗୋଟେ କଥା ଆମେ ଦେଖୁଛେ, ଆପଣ ଅନେକ ସମୟରେ କହିଥିଲେ କି ଯେତେବେଳେ କଣ୍ଟେଣ୍ଟ ଆସିବ ସେତେବେଳେ ଲୋକ ଓଡ଼ିଆ ଲୋକମାନେ ହଲ୍କୁ ହେବେ। ଆପଣମାନେ ଦେଖୁଛନ୍ତି ଲୋକମାନେ ଯାଉଛନ୍ତି। ଆମେ ଦେଖିଛେ ପାନାରୋମା ଷ୍ଟୁଡ଼ିଓ ଯାହା ରହିଛି, ସେ ବର୍ତ୍ତମାନ ୟା ସହିତ ମଧ୍ୟ ପରବ୍ ସହିତ ଆଟାଚ୍ ହେଇଛି ଏବଂ ସ୍ୱିଗି ମଧ୍ୟ ସହିତ ପରବ୍ ସହିତ ଆଟାଚ୍ ହେଇଛି। ଇଏ ପ୍ରଥମ ଥର ବୋଧେ ଓଡ଼ିଆ ଚଳଚ୍ଚିତ୍ର ସହିତ ଆମେ ଦେଖୁଛେ ତ।
ପ୍ୟାନୋରମାଠୁ ବି ରାଜଶ୍ରୀ ବହୁତ ବଡ଼ ଅଛନ୍ତି। ରାଜଶ୍ରୀ ବି ଆଗରୁ ଇନଭଲ୍ଭ ହେଇଛି ବହୁତ ସିନେମାରେ, ପ୍ରଶାନ୍ତ ନନ୍ଦଙ୍କ ସିନେମାରେ ରାଜଶ୍ରୀ ଇନଭଲ୍ଭ ହେଇଛି। ପ୍ୟାନୋରମା ଇନଭଲ୍ଭ ହେଇଗଲେ ଯେ ଫିଲ୍ମ ହିଟ୍ ହେବ ସେଇଟା ବି ନୁହଁ ଆକ୍ଚୁଆଲି। ଦମନ୍ ବି ଇନଭଲ୍ଭ ହେଇଥିଲା ଯେତେବେଳେ ହିନ୍ଦୀରେ ସେମାନେ କରିଥିଲେ। ବଟ୍ ଥିଙ୍ଗ is that ଯେ ଏଇ ସିନେମାର ଏଜ୍ ଏ ହୋଲ୍ ଯଦି ମୁଁ ଦେଖିବି, ବହୁତ ଭଲ ଟ୍ରାଏ ଗୋଟେ ହେଇଛି। ମାନେ ବହୁତ, ମାନେ ମୁଁ ଭାବିନଥିଲି ଏତେ ଭଲ ଟ୍ରାଏ କରିଥିବେ ବୋଲି, ଟୁ ବି ଭେରି ଅନେଷ୍ଟ, ଯେ ଏତେ ସୁନ୍ଦର ପ୍ରୟାସଟେ ହେଇଥିବ। ଯେମିତିକି ମୁଁ ଦମନ୍ ଦେଖିଥିଲି, ଦମନର ଗୋଟିଏ ପର୍ଟିକୁଲାର କଣ୍ଟେଣ୍ଟ ଥିଲା ଯେଉଁଥିପାଇଁ ସେ ସିନେମାଟା ଲୋକ ଦେଖିବେ ବୋଲି ଲାଗୁଥିଲା। ସେଥିରେ ବାବୁସାନ ସୁପରଷ୍ଟାର ଥିଲେ। ଏ ସିନେମା କାହାର ସିନେମା ନୁହଁ। ଏ ସିନେମା ସିଦ୍ଧାନ୍ତ ମହାପାତ୍ର କି ଅନୁ ଚୌଧୁରୀ କି ଦୀପନ୍ୱିତ କି ସୂର୍ଯ୍ୟମୟ, ଏମାନଙ୍କର ସିନେମା ନୁହଁ। ଏଇଟା ଗୋଟେ କଣ୍ଟେଣ୍ଟର ସିନେମା। ଏ ସିନେମାଟା ହେଉଛି ଗୋଟେ କାହାଣୀ, ଯେଉଁ କାହାଣୀକୁ ନେଇକି ସିନେମାଟା ହେଇଛି। ଏଥିରେ ସମସ୍ତେ ଗୋଟେ ଗୋଟେ ଚରିତ୍ର। ସୋ ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଏ ସିନେମାରେ। ସୋ ଏଇଭଳିଆ ସିନେମା ଯେତିକି ତିଆରି ହେବ ଓଡ଼ିଶା ପାଇଁ, ଚାଲୁ ନ ଚାଲୁ, କିନ୍ତୁ ଏଇଭଳିଆ ସିନେମା ତିଆରି ହେଲେ 5 ବର୍ଷ ପରେ ଓଡ଼ିଶାର ପରିଚୟ ସାରା ଭାରତରେ ପହଞ୍ଚିବ। କର୍ମ କଥା ମୁଁ ଜାଣିନି, କର୍ମ is a hit film. କର୍ମ ଭଳିଆ ସିନେମା କେତେଟା ତିଆରି ହେଲେ କ'ଣ ହେବ ସେ କଥା ମୁଁ ଜାଣିନାହିଁ, କିନ୍ତୁ ଏଇଭଳିଆ ସିନେମା ଯଦି ତିଆରି ହେବ ତାହେଲେ ଡେଫିନେଟଲି ଓଡ଼ିଶାରେ ଯେମିତି ପ୍ରତୀକ୍ଷା ଗୋଟେ ଫିଲ୍ମ ହେଇଥିଲା, ହଁ, ଯେମିତି ଦମନ୍ ଅଫକୋର୍ସ, ବଟ୍ ଦମନ୍ ଏଭଳିଆ ଏତେ ବଢ଼ିଆ ମେକିଂ ହେଇନଥିଲା। ଏଇ ଫିଲ୍ମଟା ତାଠୁ ବହୁତ ବେଟର୍ ମେକିଂ ଅଛି। ମାନେ ଦୀପ ରୟ ଫିଲ୍ମ is better ମେକିଂରେ and acting wise ବି ସେଟା ବି ବହୁତ ନ୍ୟାଚୁରାଲ୍। ସେଥିର ରିଜନାଲ୍ ଯେଉଁମାନେ ଥିଲେ ସେଇ ଜାଗାର, ସେମାନେ ବି ଅଭିନୟ କରିଛନ୍ତି, ଏଥିରେ ବି ଅଭିନୟ କରିଛନ୍ତି। ଏଥିରେ ଦୀପାନ୍ୱିତର ଚରିତ୍ର ହେଉ କି ଆପଣଙ୍କର ଆମର ଯେଉଁ ସୂର୍ଯ୍ୟମୟୀର ଚରିତ୍ର ହେଉ କି ଟିଲୁ ଭାଇର ଚରିତ୍ର ହେଉ, ଏମାନଙ୍କର ଚରିତ୍ର ବହୁତ ବଢ଼ିଆ, ବହୁତ ପ୍ରଭାବ ପକାଇଛି ସିନେମାରେ। ଆଉ
ଓଭରାଲି ଆମେ କହିପାରିବା ଚଳଚ୍ଚିତ୍ରଟି ଭଲ ହେଇଛି?
ଡେଫିନେଟଲି। ଏଇଟା ତ ମାନେ ଦେଖନ୍ତୁ, ଯେଉଁ ଓଡ଼ିଆମାନେ କହୁଛନ୍ତି ଯେ କପି କରୁଛ, ଯେଉଁ ଓଡ଼ିଆମାନେ କହୁଛନ୍ତି ଯେ ଯେଉଁ ଓଡ଼ିଆ ଓଡ଼ିଶାର ଲୋକମାନେ ଯେଉଁମାନେ କହନ୍ତି ଯେ କପି କରୁଛ ଆଉ କହନ୍ତି ଯେ ଓଡ଼ିଆ ସିନେମା ଭଲ ତିଆରି ହୁଏ ନାହିଁ, ମୁଁ ତ କହିବି ସେମାନଙ୍କୁ ଯେ ଯଦି ନିଜେ ଓଡ଼ିଆ ବୋଲି ଗର୍ବ କରିବାକୁ ଚାହୁଁଛ, ଯଦି ସତରେ ଓଡ଼ିଶାର ପରିଚୟ ସାରା ଭାରତରେ ପହଞ୍ଚାଇବାକୁ ଚାହୁଁଛ, ତାହେଲେ ଏଇଭଳିଆ ସିନେମାକୁ ଦେଖ। ଏଇଭଳିଆ ସିନେମା ଦେଖିଲେ ହିଁ ଓଡ଼ିଆ ସିନେମା ଆଗକୁ ଯିବ। ଏଇଭଳିଆ ସିନେମା ମୁଁ କାହିଁକି କହୁଛି ବାର ବାର? Because ଏଥିରେ ଓଡ଼ିଶା ଭିତରର କଥା ଅଛି, ସେଇ ଯେଉଁ ସୀମା ବିବାଦକୁ ନେଇକି କଥାଟା ଅଛି, ଏଇଥିରେ ଓଡ଼ିଆପଣ ଅଛି, ଏଇଥିରେ ଆମର ଓଡ଼ିଆ କଳାକାରମାନଙ୍କର ରିଏଲିଷ୍ଟିକ୍ ଆକ୍ଟିଂ ଅଛି। ସୋ ଏଇଭଳିଆ ସିନେମା ଯେତେ ଓଡ଼ିଆ ପବ୍ଲିକ୍ ଦେଖିବେ, ସବୁ ଅଞ୍ଚଳରେ ପବ୍ଲିକ୍ ଦେଖିବେ, ସେତିକି ଆମ ଓଡ଼ିଆ ସିନେମା ଆଗକୁ ଯିବ।
ନିହାତି ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ଅଭିନେତା ମନୋଜ୍ ମିଶ୍ର ଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲେ। ସେ ବି ମଧ୍ୟ ପରବ୍ ଚଳଚ୍ଚିତ୍ର ଦେଖିଛନ୍ତି ଏବଂ ଯାହା ଅନେଷ୍ଟ ରିଭ୍ୟୁ ଅଛି ଆମେ କହିବା, ସେ ମଧ୍ୟ କହିଛନ୍ତି କି ଚଳଚ୍ଚିତ୍ର ଭଲ ଅଛି ଏବଂ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମାକୁ ନେଇ ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଏବଂ ଓଡ଼ିଆ ସିନେମାକୁ ଅନେକ ଲୋକ କୁହନ୍ତି କି ଭଲ ହୁଏନି, କପି ହେଇଯାଏ, ତେବେ ଏଇଭଳି କିଛି କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବ ବୋଲି ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।